14 ଅଗଷ୍ଟ 2024 ସେଦିନ ମୋ ଆକାଉଣ୍ଟ ପାଇଁ ଥିଲା ବହୁତ ଗୋଟେ ବଡ଼ ଦିନ। ମର୍ଣ୍ଣିଂରୁ ଉଠିକି ଦେଖେଁ ତ ମୋ ଆକାଉଣ୍ଟ ହେଇଯାଇଛି ହ୍ୟାକ୍। ତ ମୋ ମୁଣ୍ଡରେ ପ୍ରାୟ ଗୋଟେ ବଜ୍ର ପଡ଼ିଲା ଭଳିଆ ଲାଗିଲା, ଯେମିତି ସବୁ ଆକାଉଣ୍ଟ। ସାଙ୍ଗେ ସାଙ୍ଗେ ମୁଁ ଜିମେଲ୍ ଲଗ୍ଇନ୍ କଲି, ଜିମେଲ୍ ବି ଲଗ୍ଇନ୍ ହେଉନି। ୟୁଟ୍ୟୁବ୍ ଦେଖିଲି, ୟୁଟ୍ୟୁବ୍ର ଆକାଉଣ୍ଟ ଚେଞ୍ଜ। ମୁଁ ସାଇଟ୍ରେ ଦେଇଦେବି, ଆପଣ ଦେଖିବେ, account name change, everything change. But ଏତିକି ଲକିଲି କୌଣସି ମୋର ଭିଡ଼ିଓ ଡିଲିଟ୍ ହେଇନଥିଲା କି କୌଣସି ଆଡ଼ିସନାଲ୍ ଭିଡ଼ିଓ କି ଏକ୍ସଟ୍ରା, ମାନେ ଯେଉଁଟାକି କପିରାଇଟ୍ କଣ୍ଟେଣ୍ଟର ଏଗେନଷ୍ଟରେ ଯିବ, ସେମିତି କିଛି ଭିଡ଼ିଓ ମୋର ଅପଲୋଡ଼ ହେଇନଥିଲା। କିନ୍ତୁ ଚ୍ୟାନେଲର ନେମ୍, ଡେସ୍କ୍ରିପସନ୍ସ, URL ସବୁକିଛି ଚେଞ୍ଜ ହେଇଯାଇସାରିଥିଲା। ଆଉ ଯେତେବେଳେ ଲଗ୍ଇନ୍ କଲି, ଲଗ୍ଇନ୍ର ମେଥଡ଼, ଗୁଗଲ୍ ଆକାଉଣ୍ଟର ଲଗ୍ଇନ୍ର ମେଥଡ଼ ମଧ୍ୟ ସବୁକିଛି ଚେଞ୍ଜ ହେଇଯାଇଥିଲା, ଯେଉଁଟାକି ମାନେ 2FA କଲା ପରେ ବି ସେ ସବୁ ହ୍ୟାକ୍ ହେଇଯାଇଥିଲା। ମୋର ସିକ୍ୟୁରିଟି କୋଶ୍ଚିନ୍ ଚେଞ୍ଜ ହେଇଯାଇଥିଲା, ମୋବାଇଲ୍ ନମ୍ବର ରିମୁଭ୍ କରାହେଇଯାଇଥିଲା, ସିକ୍ୟୁରିଟି ପିନ୍ ଦେଇଥିଲି, ସିକ୍ୟୁରିଟି ପିନ୍ ମଧ୍ୟ ତାକୁ ରିମୁଭ୍ କରିଦିଆଯାଇଥିଲା। ସୋ that କେବଳ ଗୋଟିଏ ଅପସନ୍ ମୋତେ ଦେଖାଉଥିଲା କି USB ଅଥେଣ୍ଟିକେଟର ୟୁଜ୍ କରିକି ତୁମେ ଲଗ୍ଇନ୍ କରିପାରିବ। ଅନଫର୍ଚୁନେଟଲି ମୋ ପାଖରେ USB ଅଥେଣ୍ଟିକେଟର ଆଭେଲେବୁଲ୍ ନଥିଲା, ଯେଉଁଥିପାଇଁ କି ମୁଁ ଲଗ୍ଇନ୍ କରିପାରୁନଥିଲି। ବହୁତ ଟ୍ରାଏ କଲା ପରେ ଫାଇନାଲି ଗୁଗଲ୍ ଆକାଉଣ୍ଟ ଚେକ୍ କଲି, ସବୁ ଯେତେ ସବୁ ଆର୍ଟିକିଲ୍ ଅଛି ଗୁଗଲର ମୁଁ ତାକୁ ମଧ୍ୟ ପଢ଼ିଲି, ୟୁଟ୍ୟୁବ୍ ଭିଡ଼ିଓ ଦେଖିଲି। ତାପରେ ମଧ୍ୟ ମୋତେ କିଛି ପଜିଟିଭ୍ ରେସ୍ପନ୍ସ ମିଳିନଥିଲା। କେମିତି ମୋ ଆକାଉଣ୍ଟକୁ ରିକଭର କରିବି, କେମିତି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ପୁଣି ଥରେ ବଞ୍ଚେଇବି, ଆସନ୍ତୁ ଦେଖିବା। ଯେମିତି ଏଇ ସେମ୍ ସିଚୁଏସନ୍ ଯେମିତିକି କାଲି ମୁଁ ଫେସ୍ କରିଥିଲି ବା 14 ଅଗଷ୍ଟରେ ଫେସ୍ କରିଥିଲି, ଆପଣ କେବେ ବି ଭିଡ଼ିଓ ଦେଖିପାରନ୍ତି। ଯେବେ ବି ଦେଖନ୍ତୁ, ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସୋ that ମୁଁ each and every step explain କରିବି, କେମିତି ଆପଣ ଯଦି ବି ହ୍ୟାକ୍ ହେବାରୁ ଫାଷ୍ଟ ବଞ୍ଚିବେ ଆଉ ଯଦି ବି ଇନ୍ କେସ୍ କୌଣସି କାରଣରୁ ବି ଆକାଉଣ୍ଟ ଆପଣଙ୍କର ହ୍ୟାକ୍ ହେଇଛି, କେମିତି ତାକୁ ରିକଭର କରିବେ। ତ ତାର ସବୁ ପ୍ରୋସେସ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, କେମିତି ମୁଁ ମୋ ଆକାଉଣ୍ଟକୁ ରିକଭରି କଲି, ଯେଉଁଠିକି ଗୁଗଲ କ୍ଲିୟରଲି ମେନସନ୍ କରିଛି ତା ଆର୍ଟିକିଲରେ, ଯଦି ତୁମ ପାଖରେ ଯେଉଁ ଅପସନ୍ ସବୁ ଅଛି, ଆର୍ଟିକିଲର ଯେଉଁ ସବୁ ଅପସନ୍ ଅଛି, ସେଇ ଅପସନ୍ ୟୁଜ୍ କରିକି ଯଦି ତୁମେ ଅଥେଣ୍ଟିକେଟର ୟୁଜ୍ କରିକି ଯଦି ତୁମେ ଅନଏବୁଲ୍ ହେଉଛ, ଲଗ୍ଇନ୍ କରିବା ପାଇଁ ଆଭେଲେବୁଲ୍ ହେଇପାରୁନି, ତାପରେ ଗୁଗଲ କିଛି ବି କରିପାରିବ ନାହିଁ। ତାପରେ ବି କେମିତି ମୋର ଯେକୌଣସି, ମୁଁ ଯେମିତି କହିଲି କି ମୋର କୌଣସି ଅପସନ୍ ଆଭେଲେବୁଲ୍ ହେଉନଥିଲା, ତାପରେ ବି ମୁଁ କେମିତି ଆକାଉଣ୍ଟକୁ ରିକଭର କଲି, ଆପଣମାନେ ଦେଖିପାରୁଥିବେ। ମୁଁ ଭିଡ଼ିଓରେ ଆଜି ଅପଲୋଡ଼ କରିଛି, ୟୁଟ୍ୟୁବରେ ମୋ ଚ୍ୟାନେଲରେ ଭିଡ଼ିଓଟି ଅପଲୋଡ଼ କରୁଛି। କେମିତି କଲି, କେମିତି ରିକଭର କଲି, ଆସନ୍ତୁ ଦେଖିବା, ସୋ that ଆପଣମାନେ ମଧ୍ୟ ଆଗକୁ ଏମିତି ଫେସ୍ ନ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚିତ ଭଲରେ ଥାନ୍ତୁ ଆଉ ନିଜର ଆକାଉଣ୍ଟକୁ ସିକ୍ୟୋର କରିବା ପାଇଁ ନିଶ୍ଚିତ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ନିଜର ୟୁଟ୍ୟୁବ୍ ଆକାଉଣ୍ଟକୁ ଆଉ ଗୁଗଲ୍ ଆକାଉଣ୍ଟକୁ ସିକ୍ୟୋର କରନ୍ତୁ, ସୋ that ଆପଣ ମୋ ଭଳିଆ ଇସ୍ୟୁ ଯେମିତି ଫେସ୍ ନ କରିବେ। ଅଗଷ୍ଟ 14 ବା ଗତକାଲି ଯେମିତି ମୁଁ ଆକାଉଣ୍ଟ ଓପନ୍ କରିଛି, ସକାଳୁ ଉଠିକି ମୋବାଇଲ ଓପନ୍ କରିଲାକୁ ଦେଖିଲାକୁ ମୋତେ ଗୋଟେ ମେସେଜ୍ ଆସିଛି, "New user trying to log in your account." ସାଙ୍ଗେ ସାଙ୍ଗେ ମୁଁ ଓପନ୍ କରିକି ଦେଖିଲି ତ ମୋ ୟୁଟ୍ୟୁବ୍ ଆକାଉଣ୍ଟ ଆଉ ଆକ୍ସେସ୍ ହେଉନି। ସାଙ୍ଗେ ସାଙ୍ଗେ ମୁଁ ଚେକ୍ କଲି, ମୋର ଗୁଗଲ୍ ଆକାଉଣ୍ଟ ମଧ୍ୟ ଆକ୍ସେସ୍ ହେଉନି। ତା ମାନେ ମୋର ଅଲରେଡ଼ି ସବୁ କିଛି ହ୍ୟାକ୍ ହେଇସାରିଥିଲା। ତ ତାକୁ ମୁଁ ଯେତେବେଳେ ଟ୍ରାଏ କଲି, ସାଙ୍ଗେ ସାଙ୍ଗେ ମୋ ଲ୍ୟାପଟପ୍ ଅନ୍ କରିକି ଟ୍ରାଏ କଲି ତାକୁ ଅନଏବୁଲ୍ କରିବା ପାଇଁ, ସାଙ୍ଗେ ସାଙ୍ଗେ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ମଧ୍ୟ, ପାସୱାର୍ଡ଼ ମଧ୍ୟ ମୁଁ ଅନଏବୁଲ୍ ହେଇପାରିନଥିଲି। କାରଣ ଯେତେ ଥର ମୁଁ ଟ୍ରାଏ କଲି, ମୁଁ ତାର କ୍ଲିପ୍ ଆଡ଼୍ କରିଛି ସାଇଟ୍ରେ, ଆପଣମାନେ ଦେଖିପାରିବେ। ଯେତେ ଥର ମୁଁ ଟ୍ରାଏ କଲି ଲଗ୍ଇନ୍ କରିବା ପାଇଁ, ଡିଫରେଣ୍ଟ ଡିଫରେଣ୍ଟ ୱେରେ ଟ୍ରାଏ କଲି ଲଗ୍ଇନ୍ କରିବା ପାଇଁ, ମୋର ହେଲାନି, କାରଣ ମୋ ପାଖରେ ସେ ଅଥେଣ୍ଟିକେଟର କି ନଥିଲା। ଓକେ, USB ଅଥେଣ୍ଟିକେଟର କି ଯଦି ଆପଣ ସିକ୍ୟୋରଲି କରିସାରିଛନ୍ତି ଆପଣଙ୍କ ଜିମେଲ୍ ID ପାଇଁ, ଦେନ୍ ବେଟର୍, ଆପଣ ନିଶ୍ଚିତ ତାକୁ ୟୁଜ୍ କରିକି ଲଗ୍ଇନ୍ କରିପାରିବେ। ଯେହେତୁ ମୁଁ ଅନଏବଲ୍ କରିନଥିଲି, ସେଥିପାଇଁ ମୁଁ ବହୁତ ପ୍ରୋବ୍ଲେମ୍ ଫେସ୍ କଲି କାଲି। ତ ନେକ୍ସଟ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ୱେ ଥିଲା। ନର୍ମାଲି ତୁମର କ'ଣ ଥାଏ? ଫୋନ୍ ନମ୍ବର ଥାଏ। ଫୋନ୍ ନମ୍ବର ମଧ୍ୟ ସେଟା ରିମୁଭ୍ ହେଇଯାଇଥିଲା। ଯେଉଁ ଗୋଟେ 2FA ଥାଏ, ନର୍ମାଲି ତୁମେ ମେସେଜ୍ ବ୍ଲୁଟୁଥ୍ ବି ଅନଏବଲ୍ କରିକି ତୁମେ ଅନଏବଲ୍ ଲଗ୍ଇନ୍ କରିପାରିବ, ସେଟା ମଧ୍ୟ ତାକୁ ଡିସେବଲ୍ କରିଦିଆଯାଇଥିଲା। ଯେଉଁ ସିକ୍ୟୁରିଟି ପିନ୍ ଦେଇଥିଲି, ସେ ପିନ୍ ମଧ୍ୟ ରିମୁଭ୍ କରିଦିଆଯାଇଥିଲା। ସୋ that ମୋ ପାଖରେ କିଛି ବି ବ୍ୟାକଅପ୍ ନଥିଲା, କେମିତି ମୋ ଗୁଗଲ୍ ଆକାଉଣ୍ଟକୁ ମୁଁ ରିକଭର କରିବି। ଗୋଟିଏ ମାନେ ଯେଉଁଟାକି ଆମର ପଜିଟିଭ୍ ରେସ୍ପନ୍ସ ଥାଏ ଗୁଗଲର, ଯେଉଁଟାକି ଆମର ମେଲ୍ ଆଇଡ଼ିକୁ ତୁମର ଆସିବ ବ୍ୟାକଅପ୍ ମେଲ୍ ID ଯେଉଁଟା ଦେଇଥିବ ତୁମକୁ, ସେଇ ବ୍ୟାକଅପ୍ ମେଲ୍ ଆଇଡ଼ିକୁ ତୁମର ଆସିବ OTP। ସେ ବ୍ୟାକଅପ୍ ମେଲ୍ ID ମଧ୍ୟ ହ୍ୟାକର୍ସ ମୋର ରିମୁଭ୍ କରିସାରିଥିଲା। ତ there is no other way to log in my account, okay. ସେତିବେଳେ ମୁଁ କ'ଣ କଲି ଆଉ କେମିତି ପ୍ରୋସେସ୍ କଲି ଦେଖନ୍ତୁ। ନର୍ମାଲି ସେଠି ଆଉ ଗୋଟେ ଅପସନ୍ ମଧ୍ୟ ଗୁଗଲ୍ ମଧ୍ୟ ପ୍ରୋଭାଇଡ଼ କରୁଥିଲା, OTP send କରୁଥିଲା, କିନ୍ତୁ ସେଇ ଆକାଉଣ୍ଟକୁ ସେଣ୍ଡ କରୁଥିଲା ଯେଉଁ ଆକାଉଣ୍ଟ ମୋର ଅଲରେଡ଼ି ହ୍ୟାକ୍ ହେଇସାରିଛି, ଯେଉଁଟାକୁ ମୁଁ ଅନଏବୁଲ୍ ହେଉଥିଲି ଆକ୍ସେସ୍ କରିବା ପାଇଁ। ମୋର କୌଣସି ଡିଭାଇସ୍, ଅଲମୋଷ୍ଟ ମୋର 3ରୁ 4 ଡିଭାଇସ୍ରେ ଆକାଉଣ୍ଟ ଲଗ୍ଇନ୍ ଥିଲା, ସବୁ ଆକାଉଣ୍ଟରୁ, ସବୁ ଡିଭାଇସ୍ରୁ ମୋର ଆକାଉଣ୍ଟ ଲକ୍ ହେଇସାରିଥିଲା। ମୁଁ ସାଙ୍ଗେ ସାଙ୍ଗେ ବହୁତ ସାରା ୟୁଟ୍ୟୁବ୍ ଭିଡ଼ିଓ ଦେଖିଲା ପରେ, thanks two YouTube, ବହୁତ ସାରା ଭିଡ଼ିଓ ଦେଖିଲା ପରେ ମୁଁ ଗୋଟେ ଭିଡ଼ିଓରେ ଜାଣିବାକୁ ପାଇଲି ଯେ ଯଦି ତୁମର ଗୁଗଲ୍ ଆକାଉଣ୍ଟ ବା ତୁମର YouTube account already YouTube partner program ସହିତ କନେକ୍ଟେଡ଼ ଅଛି, ଦେନ୍ ଗୁଗଲ୍ ତ ସେଠି ହେଲ୍ପ କରିପାରିବନି, କିନ୍ତୁ ୟୁଟ୍ୟୁବ୍ ବହୁତ ସପୋର୍ଟିଭ୍, ସେମାନେ ନିଶ୍ଚିତ ହେଲ୍ପ କରିବେ। ତ ସାଙ୍ଗେ ସାଙ୍ଗେ ମୁଁ ଯେହେତୁ ଆମର ପାର୍ଟନର ପ୍ରୋଗ୍ରାମ ସହିତ ଆମର ଚ୍ୟାନେଲ୍ ଅନେବୁଲ୍ ଅଛି, ତ ସାଙ୍ଗେ ସାଙ୍ଗେ ମୁଁ ଲଗ୍ଇନ୍ କଲି ଆଉ କନେକ୍ଟ କଲି ଆମର ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମ ମାନଙ୍କ ସହିତ। ଆଉ ସେପଟୁ ମୋର ପଜିଟିଭ୍ ରେସ୍ପନ୍ସ ମିଳିଲା। ବହୁତ ସମୟ ଚାଟ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ କେମିତି ଲେଫ୍ଟ ସାଇଡ଼୍ ମୁଁ ଦେଖାଉଛି।
ବହୁତ ସାରା ଡିସ୍କସନ୍ ହେଲା ପରେ ସେମାନେ ମୋତେ ହେଲ୍ପ କରିଥିଲେ ମୋ ଆକାଉଣ୍ଟକୁ ରିକଭର କରିବା ପାଇଁ। ଇନଡାଇରେକ୍ଟ we ହେଇନଥିଲା, ବଟ୍ ଇନଡାଇରେକ୍ଟ we ହେଇଥିଲେ ମଧ୍ୟ ସେମାନଙ୍କର positive response, positive quick help ପାଇଁ ମୁଁ ମୋ ଆକାଉଣ୍ଟକୁ ରିକଭର କରିପାରିଛି ଓନ୍ଲି ୱାନ୍ ଡେରେ। ମାନେ ମର୍ଣ୍ଣିଂରେ ମୁଁ ଇସ୍ୟୁ ଫେସ୍ କଲି, କଣ୍ଟିନ୍ୟୁଅସ୍ ଫଲୋଅପ୍ ନେଲି, କଣ୍ଟିନ୍ୟୁଅସ୍ ରେସ୍ପନ୍ସ ଦେଲି, ପଜିଟିଭ୍ ରେସ୍ପନ୍ସ, ତାଙ୍କର ପଜିଟିଭ୍ କ୍ୱିକ୍ ରେସ୍ପନ୍ସ ଥ୍ରୋରେ ମୁଁ ସାଙ୍ଗେ ସାଙ୍ଗେ ମୋ ଆକାଉଣ୍ଟକୁ ଇଭିନିଂ ସୁଦ୍ଧା ରିକଭର କରିପାରିଥିଲି। କେମିତି କରିଥିଲି ଦେଖନ୍ତୁ। ବର୍ତ୍ତମାନ ମୁଁ ଆମର ୟୁଟ୍ୟୁବ୍ ପାର୍ଟନର ପ୍ରୋଗ୍ରାମର ଯେଉଁ ଅଛନ୍ତି ଆମର କ୍ରିଏଟର ସବୁ, ସେମାନଙ୍କ ସହିତ କନେକ୍ଟ କଲି, ବଟ୍ କୌଣସି ରେସ୍ପନ୍ସ ମୋତେ ମିଳିନାହାନ୍ତି। ଆଜ୍ ଏ ସ୍ମଲ୍ ୟୁଟ୍ୟୁବର, ଯେହେତୁ ମୋର ଆପଣମାନେ ଜାଣିଥିବେ, ମୋର ଏଜୁକେସନ୍ ଚ୍ୟାନେଲରେ ଅଲମୋଷ୍ଟ 2K+ subscriber, but ମୋର ବ୍ଲଗ୍ ଚ୍ୟାନେଲରେ only 800 subscriber. So 800 subscriber is not a high subscriber, right? So ସେଥିପାଇଁ କୌଣସି ହାଇୟର ୟୁଟ୍ୟୁବରଙ୍କ ରେସ୍ପନ୍ସ ମୋତେ ମିଳିନଥିଲା। ନର୍ମାଲି ମୁଁ ବହୁତ ବଡ଼ ବଡ଼ ୟୁଟ୍ୟୁବରଙ୍କୁ ମଧ୍ୟ ମେସେଜ୍ କରିଥିଲି, ଇମେଲ୍ କରିଥିଲି, ତ ତାଙ୍କ ପାଖରୁ କୌଣସି ରେସ୍ପନ୍ସ ମୁଁ ୱାନ୍ ଡେରେ ପାଇନଥିଲି। ଏକ୍ସପେକ୍ଟେଡ଼ କି ସେମାନେ ୱାନ୍ ଡେରେ ମେ ବି ନ ଦେଇପାରନ୍ତି, ମୁଁ କାହାକୁ ବ୍ଲେମ୍ କରୁନି, କିନ୍ତୁ ମୁଁ ସେମାନଙ୍କ ପାଖରୁ କୌଣସି ପଜିଟିଭ୍ ରେସ୍ପନ୍ସ ପାଇନଥିଲି। ବଟ୍ ମୋତେ ୟୁଟ୍ୟୁବ୍ର ଯେଉଁ ଆମର ବ୍ୟାକ୍ ସପୋର୍ଟ ଟିମ୍ ଅଛନ୍ତି, ସେମାନେ ମୋତେ କ୍ୱିକ୍ ରେସ୍ପନ୍ସ ଦେଇଥିଲେ, ସେମାନେ ମୋତେ ହେଲ୍ପ କରିଥିଲେ। ଭିଡ଼ିଓଟି ଲଙ୍ଗ୍ ହେଇପାରେ, ବଟ୍ ମୁଁ ତୁମକୁ କ୍ଲିଅରଲି ସବୁ ଏକ୍ସପ୍ଲେନ୍ କରୁଛି, ସୋ that ଆପଣମାନେ ଯେତେବେଳେ ଫେସ୍ କରିବେ ସେମ୍ ସିଚୁଏସନ୍, ସୋ that ଆପଣ ଯେମିତି ଏତେ ୱରି ହେବେନି, ଆପଣଙ୍କ ବର୍ଡ଼ର ନେବନି। କାଲି ଯେମିତି ମୋ ମୁଣ୍ଡଟା ଯେମିତି ପୁରା ଏକଦମ ମୁଁ ପାଗଳ ହେଇଯାଇଥିଲି, କାରଣ ମୋର ସବୁ ପର୍ସନାଲ୍ ଡାଟା ଇନଫର୍ମେସନ୍ ସେଥିରେ ଥିଲା। ତା ସାଙ୍ଗକୁ ମୋର YouTube channel, AdSense account, everything linked with that account. YouTube partner ପ୍ରୋଗ୍ରାମର ଯେଉଁ ସପୋର୍ଟର ଅଛନ୍ତି, ସେମାନେ ସପୋର୍ଟ ଟିମ୍ ସହିତ ମୁଁ କନେକ୍ଟ କଲା ପରେ, ଚାଟ୍ ଅନ୍ ଥ୍ରୁ ଚାଟ୍ରେ କଥା ହେଲା ପରେ ସେମାନେ ମୋତେ ଗୋଟେ ଫର୍ମ ଦେଇଥିଲେ, ନର୍ମାଲ ଫର୍ମ, ଯେଉଁଥିରେ କି କିଛି ତୁମର ଡିଟେଲ୍ସ, ଡିଟେଲ୍ସ ମିନ୍ସ କେଉଁ ଆକାଉଣ୍ଟ ତୁମର ହ୍ୟାକ୍ ହେଇଛି ତାର ଡିଟେଲ୍ସ, ତୁମ ନାଁ, ତୁମ ପାଖରେ କେଉଁ ବ୍ୟାକଅପ୍ ମେଲ୍ ID ଅଛି ଯେଉଁଟାକି ତୁମେ ଆକ୍ସେସ୍ କରିପାରୁଛ, ତୁମ ଯେଉଁ ଆକାଉଣ୍ଟ ଗୁଗଲ୍ ଆକାଉଣ୍ଟ ବା ତୁମର ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ହ୍ୟାକ୍ ହେଇଛି ତାର URL, ଆଉ ନର୍ମାଲ ଲାଷ୍ଟ ଅପଲୋଡ଼, ଆଡ଼ସେନ୍ସରେ ଯଦି କିଛି ଆଡ଼ସେନ୍ସ ଆକାଉଣ୍ଟ ଯଦି ବି ତୁମର ସେଥିରେ ଆକ୍ଟିଭ୍ ଅଛି ତାର କିଛି ଡିଟେଲ୍ସ, ଏମିତି ସବୁ କିଛି ଇନଫର୍ମେସନ୍ ତୁମକୁ ମାଗୁଥିଲା ସେ ଫର୍ମରେ। ସେ ଫର୍ମ ତୁମକୁ ଫିଲ୍ଅପ୍ କରିବାର ଥିଲା। ସେ ଫର୍ମ ଫିଲ୍ଅପ୍ କଲା ପରେ ସବମିଟ୍। ତ ମୁଁ ଇଜିଲି ଆଉ ନର୍ମାଲି ଯାହା ବି ମୋର ଡାଉଟ୍ ଥିଲା, ମୁଁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଆମର ସପୋର୍ଟ ଟିମ୍ ଥିଲେ ତାଙ୍କ ସହିତ କନେକ୍ଟ କଥା ହେଲି। କଥା ହେଇକି ମୁଁ ଫର୍ମଟିକୁ ଫିଲ୍ଅପ୍ କରିଥିଲି ସକ୍ସେସଫୁଲି। ଆପଣ ଦେଖିପାରୁଥିବେ, ସେ ଫର୍ମର ସକ୍ସେସଫୁଲ୍ ସବମିଟ୍ର ମୁଁ ଫଟୋ ବି ଆଡ଼୍ କରୁଛି ହିଅର୍ ଏଇଠି। ତ ସବୁକିଛି ହେଲା ପରେ ମୋତେ 1-2 ଆୱାର୍ସ ଭିତରେ ଅଲ୍ଟରନେଟ୍ ତାଙ୍କ ସାଇଟ୍ରୁ ମୋତେ ରେସ୍ପନ୍ସ ଆସିଥିଲା କି ତୁମର ଏଇ ଆକାଉଣ୍ଟଟା, ମାନେ ମୋର ଅଲରେଡ଼ି ସେମାନେ URL identify କରିସାରିଥିଲା, ଆମ ଚ୍ୟାନେଲକୁ ଦେଖି ସାରିଥିଲେ। ତାପରେ ତାଙ୍କ ପାଖରୁ କିଛି ରେସ୍ପନ୍ସ ଥିଲା କି ଏଇ ଆକାଉଣ୍ଟରେ ତୁମର ମାନେ ବେସିକ୍ ଜିନିଷ ଜାଣେ, କାରଣ ଆପଣ ବି ଯେହେତୁ ଓନର୍, ତ ଆପଣଙ୍କ ପାଖେ ବେସିକ୍ ଇନଫର୍ମେସନ୍ ଥିବା ଦରକାର ତୁମର ଆକାଉଣ୍ଟ, ସୋ that ତୁମେ ରିକଭର କରିପାରିବ। ଓକେ, ମୋ ପାଖରେ ସବୁ କିଛି ଡିଟେଲ୍ସ ଥିଲା, ଲାଷ୍ଟ ଅପଲୋଡ଼ ଠାରୁ URL କ'ଣ, ତାର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି ତାର ID, everything available. ସେଥିପାଇଁ ମୁଁ ଇଜିଲି ତାକୁ ରିକଭର କରିପାରିଲି। ସେମାନଙ୍କ ତରଫରୁ ଯାହା ଯାହା କୋଶ୍ଚେନ୍ ଆସିଥିଲା, ଯାହା ଯାହା ସବୁ ରିକ୍ୱାରମେଣ୍ଟ ଥିଲା, ସବୁ ମୁଁ କିଛି ଅପଲୋଡ଼ କରିଥିଲି, ତାଙ୍କୁ ସବୁ ଡିଟେଲ୍ସ ଦେଇଥିଲି। ତ କିଛି ସମୟ ପରେ ଦୁଇ ତିନି ଥରର ଭିଡ଼ିଓ କ୍ଲିପ୍ ମଧ୍ୟ ଦେଇଥିଲି, କେମିତି ମୁଁ ବାର ବାର ଆକ୍ସେସ୍ କଲା ପରେ ବି ସେମାନଙ୍କର ଯେଉଁ ରିସେଟ୍ ଅପସନ୍ ସବୁ ଆସୁଥିଲା, ଗୁଗଲ୍ ଯେଉଁ ଲିଙ୍କ୍ ଦେଉଥିଲା, ତାକୁ ବି ମୁଁ ଆପ୍ଲାଏ କଲା ପରେ ବି ମୋର ଯେଉଁ ହେଉନଥିଲା, ତାଙ୍କୁ ମଧ୍ୟ ମୁଁ ତାଙ୍କୁ ଦେଖେଇଥିଲି। ସୋ ବହୁତ କିଛି ଦେଖାଇବା ପରେ ଭିଡ଼ିଓ କ୍ଲିପ୍ ଦେଲି, ନର୍ମାଲ ମେସେଜ୍ ସ୍କ୍ରିନସଟ୍ ସବୁ ତାଙ୍କର ଦରକାର ହେଉଥିଲା, ତାକୁ ସବୁ ମଧ୍ୟ ଦେଲି। ଦେଲା ପରେ ଲାଷ୍ଟକୁ ସେମାନଙ୍କ ତରଫରୁ ମୋତେ ହେଲ୍ପ ମିଳିଥିଲା, ଯେଉଁଟାକି ଗୋଟେ ମେଲ୍ ଆସିଥିଲା, ରିସେଟ୍ your password, password ରିସେଟ୍ର option ପାଇଁ ଆସିଯାଇଥିଲା ଫାଇନାଲି। ତ ସେତେବେଳେ ତା ମେସେଜଟିକୁ ଦେଖିକି ମୁଁ ବହୁତ ଖୁସି ହେଇଯାଇଥିଲି। ସାଙ୍ଗେ ସାଙ୍ଗେ ଯାଇକି ରିସେଟ୍ ଅପସନ୍ କଲି। ତ ତା ଭିତରେ ମୋର ଗୁଗଲ୍ ଅଲରେଡ଼ି ତାଙ୍କ ଆଡ଼ୁ ଯେଉଁ ସବୁ ଚେଞ୍ଜ ହେଇଯାଇଥିଲା, ରିସେଣ୍ଟଲି ସବୁ ଚେଞ୍ଜ ହେଇଥିଲା, ସେ ସବୁ ରିସେଣ୍ଟ ଚେଞ୍ଜେସ୍ ତାକୁ ସେ ଡିଲିଟ୍ କରିସାରିଥିଲେ, ଲାଇକ୍ 2FA delete କରିଦେଇଥିଲେ, ସିକ୍ୟୁରିଟି କ୍ୱେଶ୍ଚନ୍ ଡିଲିଟ୍ କରିସାରିଥିଲେ, ଏଭ୍ରିଥିଙ୍ଗ ସେମାନେ ଡିଲିଟ୍ କରିସାରିଥିଲେ। ତ ମୁଁ ଅଲରେଡ଼ି ନ୍ୟୁ ପାସୱାର୍ଡ଼ ରିସେଟ୍ କଲି, ତା ସାଙ୍ଗକୁ ସାଙ୍ଗେ ସାଙ୍ଗେ ମୁଁ ସବୁ ଅନେବୁଲ୍ କଲି। ନିଶ୍ଚିତ ତୁମ ଆକାଉଣ୍ଟକୁ 2FA ଅଥେଣ୍ଟିକେଟର ଯେଉଁ 2FA ରହୁଛି ତାକୁ ଏନେବୁଲ୍ କରନ୍ତୁ। ତା ସାଙ୍ଗକୁ extra additional security PIN, authenticator PIN ଯାହା ବି ଅଛି ତାକୁ ୟୁଜ୍ କରନ୍ତୁ, ସୋ that ତୁମ ଆକାଉଣ୍ଟ ସିକ୍ୟୋର ରହିବ। ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ, କାରଣ ଆମର ଏତେ କଷ୍ଟ କରିକି ୟୁଟ୍ୟୁବଟିକୁ ବନାଉଛନ୍ତି, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯିବ। ବର୍ତ୍ତମାନ ମୋର 800 ସବସ୍କ୍ରାଇବର ଥିଲା, ଚ୍ୟାନେଲଟି ହ୍ୟାକ୍ ହେଲା। ହାଇ ଆମାଉଣ୍ଟ ଅଫ୍ ସବସ୍କ୍ରାଇବର ଥିବେ, ସେଇ ଟାଇମ୍ରେ ତୁମର ଯେତେବେଳେ ହ୍ୟାକ୍ ହେବ ବହୁତ କଷ୍ଟ ହେବ। ତ ନିଜ ଆକାଉଣ୍ଟକୁ ପ୍ରଥମେ ସିକ୍ୟୋର କରନ୍ତୁ, ସୋ that କିଛି ପ୍ରୋବ୍ଲେମ୍ ହେବନି ଆଉ ଆପଣମାନେ ଏମିତି ମଧ୍ୟ ଷ୍ଟ୍ରେସ୍ ନେବେନି। ଓକେ, ବ୍ୟାକଗ୍ରାଉଣ୍ଡରେ ଯଦି ନର୍ମାଲ୍ ଟିକେ ନଏଜ୍ ରହୁଥିବ ତାକୁ ଟିକେ ମ୍ୟାନେଜ୍ କରିବେ, କାରଣ ଟ୍ରେନ୍ ଲାଇନ୍ଟେ ପାଖରେ ଯେହେତୁ ମୋ ରୁମ୍ଟା, ରୁମ୍ ପାଖରେ ଟିକେ ଟ୍ରେନ୍ ବେଳେବେଳେ ପଳାଉଛି। ତାପରେ ବି ମୁଁ ଟ୍ରାଏ କରିଛି ଭିଡ଼ିଓଟିକୁ ଟିକେ ବେଷ୍ଟ ଦେବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଯେଉଁମାନଙ୍କୁ ବି ଏମିତି ପ୍ରୋବ୍ଲେମ୍ ଫେସ୍ ହେଉଛି, ନର୍ମାଲ୍ ମୋତେ ମେସେଜ୍ କରିପାରିବେ। ନର୍ମାଲି ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିକି ମୋତେ ମେସେଜ୍ କରିପାରିବେ, ନହେଲେ ଆପଣମାନେ ଜିମେଲ୍ କରିପାରିବେ। ଜିମେଲ୍ ID ଆମର ଏବାଉଟ୍ରେ ଆଭେଲେବୁଲ୍ ଅଛି, ଜିମେଲ୍ କରିପାରିବେ। ନହେଲେ ଏଇ ଭିଡ଼ିଓର କମେଣ୍ଟରେ ମଧ୍ୟ କମେଣ୍ଟ କଲେ ମୁଁ ନିଶ୍ଚିତ ପଜିଟିଭ୍ ରେସ୍ପନ୍ସ ଦେବି। ଆଉ ଯେଉଁମାନଙ୍କର ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛି, ଏନି କେସ୍ରେ ରିକଭର୍ କରିପାରୁନାହାନ୍ତି, ମୁଁ ତାଙ୍କୁ ହେଲ୍ପ କରିବି। ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। Thank you, Jay Jagannath.